ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ଘଟଣା ଘଟିଛି। ବୀରଭଦ୍ରପୁର ଗାଁ ନିକଟରେ ନାବାଳିକାଙ୍କୁ ରାସ୍ତାରେ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ବଳପୂର୍ବକ ନାବାଳିକାକୁ ଉଠାଇ ନେଇ ମୁହଁରେ କପଡ଼ା ବାନ୍ଧି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଭିତ୍ତିରେ ଅଭିଯୁକ୍ତ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ଆକାଶ ଜେନା ସ୍ଥାନୀୟ ଅଞ୍ଚଳର। ବର୍ତ୍ତମାନ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବଳପୂର୍ବକ ଉଠେଇ ନେଇ ଯେଭଳି ଭାବେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି, ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଭିତ୍ତିରେ ବର୍ତ୍ତମାନ ଅଭିଯୁକ୍ତକୁ ଅଟକ ରଖାଯାଇଛି। ସମରେନ୍ଦ୍ର ମହାଳିଆ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମରେନ୍ଦ୍ର, କଣ ପୁରା ଘଟଣା?
ହଁ ମନୋଜ, ଇଏ ହଉଛି ଗତ ପରଦିନର ଘଟଣା। ଏଇ ପରଦିନ ଘଟଣା ଗଲା ପରେ ଏଇ ଯୋଉ ନାବାଳିକା ଜଣଙ୍କ ବାପା ଯିଏ ଅଭିଯୋଗ କରିଛନ୍ତି ଥାନାରେ ଯେ ତାଙ୍କ ଝିଅକୁ ମୁହଁରେ କପଡା ବାନ୍ଧି ଯୋଉ ବୀରଭଦ୍ରପୁର ନିକଟ ଗୋଟେ ଚୁଙ୍ଗୁଡି ଘେରିରେ ତାଙ୍କ ଝିଅକୁ ଦୁଷ୍କର୍ମ କରାଯାଇଥିଲା। ଇଏ ନେଇ ଥାନାରେ ମାମଲା ରୁଜୁ ହେଇଥିଲା। ଇଏ ନେଇ ଥାନାରେ ମାମଲା ରୁଜୁ ହେଲା ପରେ ତୁରନ୍ତ ତାଳଚୁଆ ଥାନା ଅଧିକାରୀ ଅଛନ୍ତି, ସେ ତୁରନ୍ତ ଯେ ଅଭିଯୁକ୍ତ ସନ୍ତୁ ଓରଫ ଆକାଶ ଜେନାକୁ ଅଟକ ରଖି ପଚରା ଉଚରା କରାଯାଉଛି। ତେଣୁ ଯାହା ହଉ, ଏ ବିଷୟରେ ଆମେ ପୋଲିସକୁ ଏ ବିଷୟରେ ପଚାରିଥିଲୁ। ପୋଲିସ ଏ ସମୟରେ ତଦନ୍ତ ଆରମ୍ଭ କରିଛି। ଯେହେତୁ ଅଟକ ରଖି ପଚରା ଉଚରା କରାଯାଉଛି, ଝିଅକୁ ବି ଡାକି ସେମାନେ ପଚାରୁଛନ୍ତି, ଏପଟେ ଯେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପଚରା ଉଚରା କରାଯାଉଛି। ଯେ ପୋଲିସ କହିବା କଥା, ଯେହେତୁ ଇଏ ତାଙ୍କର ସମ୍ପର୍କୀୟା ମାନେ ଭିଣେଇ ଆଉ ପ୍ଲସ୍ ସିଏ ତାଙ୍କ ଶାଳୀ ହୁଅନ୍ତି, ତେଣୁ ସିଏ ଗଲାପରେ ସେ ଯେହେତୁ ମୋଟର ସାଇକେଲ ଯାଉଥିଲେ, ଯାଉଥିଲା ବେଳେ ସେ ନିଛାଟିଆ ଜାଗାରେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହେଇଛି।
ଓକେ ସମରେନ୍ଦ୍ର, ଇଏ ନିଜେ ସମ୍ପର୍କୀୟ ଯିଏ ଅଟକ ରହିଛନ୍ତି ଆକାଶ ଜେନା?
ହଁ, ଯିଏ ସମ୍ପର୍କୀୟା ତାଙ୍କ ଭିଣେଇ କୁହାଯାଉଛି।
ଓକେ,
ଯାହା ମାନେ ପ୍ରାଥମିକ ତଦନ୍ତରେ ପୋଲିସ ସୂଚନା ଦେଇଛି ଯେ ସେ ହଉଛି ତାଙ୍କ ସମ୍ପର୍କୀୟା ଭିଣେଇ, ଯେହେତୁ ତାଙ୍କ ସମ୍ପର୍କୀୟ ଶାଳୀ, ସେ ନେଇକି ପଚରା ଉଚରା ଚାଲିଛି।
ହଁ, ଓକେ, ହଁ
ତେଣୁ ଯେହେତୁ ସେ ଯୋଉ ନାବାଳିକାର ପୀଡ଼ିତାର ବାପା ଅଭିଯୁକ୍ତ କରିଛନ୍ତି, ତାଙ୍କ ଝିଅକୁ ମୁହଁରେ କପଡା ବାନ୍ଧି ତାଙ୍କୁ ବଳାତ୍କାର କରାଯାଇଛି ବା ଗଣଦୁଷ୍କର୍ମ କରାଯାଇଛି, ଗଣ ନାହିଁ ଦୁଷ୍କର୍ମ କରାଯାଇଛି।
ହଁ,
ତେଣୁ ଏନେଇ ଥାନା ବାଲା ତାକୁ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି। ମନୋଜ,
କେବଳ ଏଇ ଆକାଶ ଜେନା ଏ ଘଟଣାରେ ସମ୍ପୃକ୍ତ ନା ଆଉ କିଏ ବି ଏଥିରେ ରହିଛନ୍ତି?
ଯେହେତୁ ସେଇ କଥା ପୋଲିସ କହୁଛି, ତା ତଦନ୍ତ ପରେ ଜଣା ପଡିବ। ଯେହେତୁ ଆକାଶ ଜେନାଙ୍କ ସହିତ ଯାହା ପୋଲିସ କହିବା କଥା ଯେ ଆକାଶ ଜେନାଙ୍କ ସହିତ ଏଇ ଯୋଉ ଝିଅ, ଯାହା ନାବାଳିକା ଝିଅ, ତାଙ୍କ ମୋଟର ସାଇକେଲ ଯାଉଥିବା। ତେଣୁ ଏ ବିଷୟରେ ଯେତେବେଳେ ତାଙ୍କର ଅନୈତିକ କାର୍ଯ୍ୟକଳାପ ଗାଁ ଗ୍ରାମବାସୀ ମାନେ ଦେଖିଥିଲେ, ଦେଖିଲା ପରେ ଗୋଟେ ମାନେ ଗ୍ରାମବାସୀ ମାନେ ଯେତେବେଳେ ଯାଇକି ସେ ଉଦ୍ଧାର କରିବାକୁ ଯାଇଥିଲେ, ସେଇ ସମୟରେ ଯିଏ ଅଭିଯୁକ୍ତ ସେ ଫେରାର ହୋଇଯାଇଥିଲା, ସେଇ ଘଟଣାସ୍ଥଳରୁ ଫେରାର ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ ଝିଅର ବାପା ତାଳଚୁଆ ଥାନାରେ ଅଭିଯୋଗ କରିଥିଲେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର। ସମରେନ୍ଦ୍ର ମହାଳିଆ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ଘଟଣା ଘଟିଛି। 2 ଦିନ ତଳେ ଘଟଣା ଘଟିଛି। ବୀରଭଦ୍ରପୁର ଗାଁ ନିକଟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଯିଏ ଅଭିଯୁକ୍ତ ଆକାଶ ଜେନାକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଭିତ୍ତିରେ ସେ ତାଙ୍କର ସମ୍ପର୍କୀୟ ହେବେ ବୋଲି କୁହାଯାଉଛି। ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।